ତାଙ୍କର କେବଳ ରାଗ ଅଛି, ତାଙ୍କର ଇଜ୍ଜତ ଅଛି, ମୋର କ'ଣ ଟିକେ ବି ଇଜ୍ଜତ ନାହିଁ? ବିଶ୍ୱ ଭାଇର ଭାଇ ବୋଲି ସେ ମୋତେ ଯାହା ପାଇବେ ତାହା କହିଯିବେ। ଇଜ୍ଜତ ଇଜ୍ଜତ କହି ଯଦି ଏତେ ଇଜ୍ଜତକୁ ଜାବୁଡ଼ି ଧରୁଛନ୍ତି, ତାହେଲେ ଅଭି ଭାଇକୁ ଖୁସି କରିବା ପାଇଁ ଗୋଟେ ବାହାର ଝିଅକୁ ତା ରୁମ୍ ଭିତରକୁ ଯେତେବେଳେ ପଠେଇ ଦିଆଯାଉଛି, କାହିଁ ସେତେବେଳେ ତ ଏ ଘରେ କାହାର ଇଜ୍ଜତ ଯାଉନି?
ବଡ଼ବାବୁ,
କ'ଣ ହେଲା?
ଆପଣ ତଳକୁ ଝଟ ଆସନ୍ତୁ, ସେଠି କ'ଣ ହେଉଛି ଦେଖିବେ ଆସନ୍ତୁ।
କ'ଣ ହେଉଛି?
ଦି ଜଣ ଭାଉଜ ରାଗିକି ପୁରା ଲାଲ ହେଇଗଲେଣି। କାଳିକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି। ମୋହିନୀ ଭାଉଜ ଆଉ ପୂଜା ଭାଉଜ ତାଙ୍କୁ ଘରୁ ବାହାର କରିଦେବା ପାଇଁ କହୁଛନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ହଉ, ତୁ ଯା।
ବଡ଼ବାବୁ, ଆପଣ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ। ସେଠି କ'ଣ ନାହିଁ କ'ଣ ହେଇଯିବ।
ତତେ ଯା ପରା କହିଲି, ଯା ଏଠୁ।
ଭାଇ, ଦେବ କଥା ତମକୁ କେତେ ବାଧିଥିବ ସେଇଟା ମୁଁ ଭଲ ଭାବରେ ଅନୁଭବ କରିପାରୁଛି। ମୁଁ ତମକୁ ଅନୁରୋଧ କରୁଛି ଭାଇ, ଦେବ କଥାକୁ ତମେ ଏତେ ସିରିୟସଲି ନିଅନି, ଭୁଲିଯାଅ ସେସବୁ। ମୁଁ ତାକୁ ବହୁତ ଗାଳି କରିଛି ଆଉ ସେ ତା ନିଜ ଭୁଲ ବି ବୁଝିପାରିଛି। ସେ ତମକୁ କରିଥିବା ମିସବିହେଭ୍ ପାଇଁ ବହୁତ ଅନୁତପ୍ତ। କାଲି ତମ ପାଖକୁ ଆସି ଭୁଲ ମାଗିବ ବୋଲି ସେ ମୋତେ କହୁଥିଲା। ପ୍ଲିଜ୍ ଭାଇ, ଦେବକୁ କ୍ଷମା କରିଦିଅ ନା, ପ୍ଲିଜ୍।
ରବି, ମୋତେ ବର୍ତ୍ତମାନ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନହେଲେ ମୋ ଦ୍ୱାରା ଆଉ ଗୋଟେ ଭୁଲ ହେଇଯିବ।
ମୁଁ ବୁଝିପାରିଲିନି ଭାଇ।
ଏଲୋରା ହଠାତ୍ ଏମିତି ନିଜ ମୁହଁରେ ନିଜ କାରନାମାକୁ କହିବାର କାରଣଟା କ'ଣ ହେଇପାରେ?
କାରଣଟା ସମସ୍ତଙ୍କୁ କହିବି, ହେଲେ ତା ପୂର୍ବରୁ ସମସ୍ତେ ଜାଣି ରଖନ୍ତୁ ଯେ ଶ୍ରଦ୍ଧାକୁ ମାରିବା ପାଇଁ କିଛି ଲୋକଙ୍କୁ ମୁଁ ଭଡ଼ାରେ ଆଣିଥିଲି।